ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଲକ୍ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଏବେ ଯଦି ଆପଣ ଦେଖିବେ, ହ୍ୱାଟ୍ସଆପ୍ ଓପନ୍ କରିବି, ଡାଇରେକ୍ଟ ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ଏମିତିରେ କିଏ ବି ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିକି ଆପଣଙ୍କ ଚାଟ୍ସକୁ ଦେଖିପାରିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ହ୍ୱାଟ୍ସଆପ୍ରେ ସେଟିଂ ଦେଇଛି, ଯେଉଁଥିରେ ଆପଣ ନିଜ ହ୍ୱାଟ୍ସଆପ୍ରେ ଲକ୍ ଲଗେଇକି ହ୍ୱାଟ୍ସଆପ୍ ସିକ୍ୟୋର କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ହ୍ୱାଟ୍ସଆପ୍ରେ ଲକ୍ ଲଗାଇବେ, ଭିଡ଼ିଓକୁ ବିନା ସ୍କିପ୍ କରିକି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ତାପରେ ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ପ୍ରାଇଭେସି ଅପସନ୍ରେ କ୍ଲିକ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଇଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍, ସିଲେକ୍ଟ କରିବି, ଅନଲକ୍ ୱିଥ୍ ବାୟୋମେଟ୍ରିକ୍ ଏଇ ସେଟିଂକୁ ଅନ୍ କରିବି। ତାପରେ ଫିଙ୍ଗର ପ୍ରିଣ୍ଟ ଥରେ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଅଟୋମେଟିକାଲି ଲକ୍, ତଳେ ଅପସନ୍ ଅଛି ଆଫ୍ଟର 1 ମିନିଟ୍। ଯଦି ଆପଣ ଚାହୁଁଛନ୍ତି ଗୋଟେ ମିନିଟ୍ରେ ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇଯିବ, ଆପଣ ଏଇ ସେଟିଂ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆଫ୍ଟର 30 ମିନିଟ୍ସ, ମାନେ 30 ମିନିଟ୍ ପରେ ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇଯାଉ, ତ ଆପଣ ଏଇ ସେଟିଂ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଉଛନ୍ତି, ତାହେଲେ ଏଠି ଇମିଡ଼ିଏଟଲି ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ରେ ସିଲେକ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠୁ ବେକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇସାରିଛି। ସୋ ଆପଣ ପାସୱାର୍ଡ଼ରେ ଓପନ୍ କରିବା ପାଇଁ ଚାହିଁବେ, ୟୁଜ୍ ପିନ୍ରେ କ୍ଲିକ୍ କରିବେ। ଯାହା ବି ଆପଣ ନିଜ ମୋବାଇଲରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବେ, ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କ୍ଲୋଜ୍ କରିକି ଦେଖାଉଛି। ହ୍ୱାଟ୍ସଆପ୍ ଓପନ୍ କଲେ ଏଠି ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ହ୍ୱାଟ୍ସଆପ୍ ଓପନ୍ କରିପାରିବେ। ଠିକ୍ ଅଛି, ଯେମିତି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ହ୍ୱାଟ୍ସଆପ୍ କ୍ଲୋଜ୍ କଲି, ପୁଣି ଥରେ ଓପନ୍ କଲି। ଏବେ ଆପଣ ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇଯାଇଛି। ସେହିଭଳି ଆପଣ ନିଜ ହ୍ୱାଟ୍ସଆପ୍ରେ ଲକ୍ ଲଗେଇକି ହ୍ୱାଟ୍ସଆପ୍କୁ ସିକ୍ୟୋର ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।